ଭୁଲ ମୋର, ମୁଁ ମିଛ କହିଛି।
କଥାଟା ମିଛ ସତର ନୁହେଁ ନା ବାପା। ମାନୁଛି ଯେ ମୁଁ ଧନୀ ଲୋକଙ୍କୁ ଘୃଣା କରେ, ତା ବୋଲି ଆପଣ ଗୋଟେ ଗରିବ ଲୋକର ନାଟକ କରିକି ମତେ ଚିଟ୍ କରିବେ? ମୁଁ ଚୋରିକୁ କେବେ ବି କ୍ଷମା କରିପାରିବିନି। ଅନୁ, ଅନୁ, ଅନୁ!
ଆରେ ରାଜେଶ,
କ'ଣ ଚାଲିଛି ଏସବୁ? ହଁ, କଦଳୀ ବିକୁଥିବା ଲୋକର ଏତେ ବଡ଼ ଘର, ନିଜ ଝିଅର ଯିଏ ଠିକ୍ ସେ ବାହାଘର କରିପାରୁନି, ତାର ଏତେ ସବୁ ପ୍ରପର୍ଟି, ଏତେ ସବୁ ବିଜନେସ୍ କୋଉଠୁ ଆସିଲା କୁହନ୍ତୁ ନା ବାପା? କାହିଁକି ମିଛ କହିଲେ ଆପଣ ମତେ?
ମୋ ପାଇଁ, ମୁଁ ତମକୁ ଭଲ ପାଇଛି ବୋଲି, ବାସ୍ ସେଇ ଗୋଟେ ରିଜନ ପାଇଁ ଆଜି ମୋ ବାପା ଏତେ ସବୁ ସହୁଛନ୍ତି।
ତମକୁ ପଚାରିନି ମୁଁ, ତମର କିଛି ବି ଉତ୍ତର ଦେବା ଦରକାର ନାହିଁ।
ତମ ସବୁ ପ୍ରଶ୍ନର ଉତ୍ତର ଦେବା ରେସ୍ପନ୍ସିବିଲିଟି ମୋର, କାହିଁକି ନା ଆଜି ଯାହା ସବୁ ବି ହେଇଛି ତା ପାଇଁ ରେସ୍ପନ୍ସିବଲ୍ ମୁଁ।
ଭୁଲ ମୋର, ମୁଁ ମିଛ କହିଛି।
କଥାଟା ମିଛ ସତର ନୁହେଁ ନା ବାପା। ମାନୁଛି ଯେ ମୁଁ ଧନୀ ଲୋକଙ୍କୁ ଘୃଣା କରେ, ତା ବୋଲି ଆପଣ ଗୋଟେ ଗରିବ ଲୋକର ନାଟକ କରିକି ମତେ ଚିଟ୍ କରିବେ? ମୁଁ ଚୋରିକୁ କେବେ ବି କ୍ଷମା କରିପାରିବିନି। ଆଉ ଆପଣଙ୍କ ଝିଅ ଚୋରି କରିକି ମୋର ଆଉ ମୋ ପରିବାରର ଇଜ୍ଜତ ତଳେ ପକେଇଛି।
ମୁଁ ଏସବୁ ଜାଣିଶୁଣିକି କରିନି, ଏସବୁ ମୋ ଦ୍ୱାରା ହେଇଯାଇଛି। ଏଇଟା ମୋର ଗୋଟେ ଡିଜିଜ୍।
ଡିଜିଜ୍? ଏଇଟା କି ଡିଜିଜ୍?
କ୍ଲିପ୍ଟୋମାନିଆ।
ତମେ କେମିତି ଜାଣିଲ?
ଆମ ଏସ୍ପିଙ୍କ ସ୍ତ୍ରୀ କି ପୁରା ସେଇ ରୋଗଟା ହେଇଛି।
ହଁ, ହଉ।
ପୁଣି ଗୋଟେ ନୂଆ ଡ୍ରାମା।
ନାଇଁ ରାଜେଶ, ଏଇଟା ଡ୍ରାମା ନୁହଁ। ସତ କଥା ହେଉଛି ମୋ ଝିଅର ଗୋଟେ ଛୁଆବେଳୁ ଡିଜିଜ୍ ଅଛି, that is କ୍ଲିପ୍ଟୋମାନିଆ। ବହୁତ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିସାରିଛି, ଇଭିନ୍ ଇଣ୍ଡିଆର ଟପ୍ ମୋଷ୍ଟ ଡକ୍ଟର ସେମାନଙ୍କୁ ବି ମୁଁ ଯୋଗାଯୋଗ କରିସାରିଛି। ବଟ୍ ସମସ୍ତଙ୍କର ଗୋଟିଏ କଥା, ଏ ଡିଜିଜ୍ର କୌଣସି ପରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ। ତାପରେ ହଠାତ୍ ଆଉ ଜଣେ ଡକ୍ଟର ମୋତେ ସଜେଷ୍ଟ କଲେ, କହିଲେ ଯଦି ଝିଅର ବାହାଘରଟା କରିଦିଆଯାଏ ତାହେଲେ ହୁଏତ ସେ ଏନଗେଜ୍ ରହିବ ଆଉ ତା ଶାଶୁ ଶ୍ୱଶୁରଙ୍କ ଘରେ ସେ ତାଙ୍କର ଆଫେକ୍ସନ୍ ଆଉ ଆଟେନସନ୍ ପାଇକି ହୁଏତ ଆସ୍ତେ ଆସ୍ତେ ଭଲ ହେଇଯାଇପାରେ। ଯେଉଁଦିନ ତମକୁ ଆଉ ତମ ଫ୍ୟାମିଲିକୁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକି ଜାଣି ମୋତେ ଫିଲ୍ ହେଲା ଯେ ମୋ ଝିଅ ତମମାନଙ୍କ ଫ୍ୟାମିଲିରେ ବହୁତ ଭଲରେ ରହିବ। ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ମିଛ କହିଛି, ହେଲେ ଏଥିରେ ଆପଣମାନଙ୍କ କାହାର କିଛି କ୍ଷତି ତ କରିନି ନା। କେବଳ ଯାହା କରିଛି ଆମ ଝିଅର ଭଲ ପାଇଁ କରିଛି।
ଆପଣଙ୍କ ଝିଅର ଭଲ ପାଇଁ ଆମେ ସମସ୍ତେ ହଇରାଣ ହବୁ, ଏଟା କେତେ ଦୂର ଠିକ୍ ବାପା?
ହଇରାଣ କେବଳ ତମେ ହେଇନ, ମୋ ବାପା ବି ହେଇଛନ୍ତି। ଖାଲି ମୁଁ କହିଲି ବୋଲି ତମ ସହ ବନ୍ଧୁ ବାନ୍ଧିଛନ୍ତି। ମୋରି ପାଇଁ ନିଜର ଷ୍ଟେଟସ୍, ଇଜ୍ଜତ ସବୁ ଭୁଲିଯାଇ ରାସ୍ତାରେ କଦଳୀ ବିକିଛନ୍ତି। ଆଉ ଆଜି ମୋରି ପାଇଁ ଏମିତି ଦୋଷୀ ଭଳିଆ ଠିଆ ହେଇ ତମର ସବୁ କଥା ଶୁଣୁଛନ୍ତି। ସବୁ ମୋରି ପାଇଁ।
ନାଇଁ ରେ ମା, ତୋର କିଛି ବି ଭୁଲ ନାହିଁ କି କାହାର ବି କିଛି ଭୁଲ ନାହିଁ। ତୁ ଏତେ ବଡ଼ ଘରର ଝିଅ ହେଇକି ବି ଆମ ସହିତ ଏତେ ଖୁସିରେ ଚଳିଲୁ। ତୋ ବ୍ୟବହାର, ତୋ ସଂସ୍କାର, ମୁଁ ଯେମିତି ଚାହୁଁଥିଲି ମତେ ଠିକ୍ ସେମିତି ବୋହୂଟେ ମିଳିଛି। ଜାଣିଛୁ ମା, ଚନ୍ଦ୍ରରେ ବି ଗୋଟେ ଛୋଟିଆ କଳଙ୍କ ଅଛି।
ଆଏ ରୁହ ମ, ଆଜିକାଲି କିଏ ସତୀ ଅଛି କହିଲ? ସବୁ ପୁରା ଚୋର। ଆଚ୍ଛା, ଆମ ବୋହୂ ଯୋଉ ଚୋରି କଲା ସେଥିରେ କାହା ଜୀବନ ତ ନଷ୍ଟ ହେଇନି ନା? ଆଉ ଯଦି ଆମ ବୋହୂର ଏ ରୋଗଟା ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବାରେ ଭଲ ହେଇଯାଉଛି, ତାହେଲେ ଆମେ ଦବାକୁ ରାଜି।